ଦର୍ଶକ ବନ୍ଧୁ, ଆଜି ଯେଉଁ ମନ୍ତବ୍ୟ ଯାହା ଶୁଣାଯାଏ, ଯାହା ସୂତ୍ରରୁ ପ୍ରକାଶ, ଭିକେ ପାଣ୍ଡିଆନଙ୍କର କହିବା କଥା ଯେ ବିଜେଡି ପାଇଁ ମୋର ଅବଦାନ କ'ଣ, ଏ କଥା ଓଡ଼ିଶାବାସୀ କହିବେ। ମୁଁ ଯେବେ ବିଜେଡ଼ିକୁ ଆସିଥିଲି ଏବଂ ଦଳର ସଂଗଠନ କଥା ବୁଝୁଥିଲି, ସେତେବେଳଠାରୁ ବର୍ତ୍ତମାନ ଅବସ୍ଥା ବିଜେଡ଼ିରେ କ'ଣ ଅଛି, ଯଦି ପ୍ରକୃତରେ ଆମେ ଦର୍ଶକ ଚିନ୍ତା କରିବା, ବିବେଚନା କରିବା, ଭିକେ ପାଣ୍ଡିଆନ କହିବା କଥା ମୁଁ ମୋ ପାଇଁ କିଛି କରିନାହିଁ କି ମୋ ପରିବାର ପାଇଁ କିଛି କରିନାହିଁ, ଯାହା କରିଛି ଓଡ଼ିଶାବାସୀଙ୍କ ପାଇଁ ଆଉ ବିଜେଡି ଦଳ ପାଇଁ। ଏଇଠି ଗୋଟେ ବଡ଼ କଥା, ଦଳ ଆଗେ ନା ଓଡ଼ିଶା ଆଗେ? ଯଦି ଓଡ଼ିଶା ପାଇଁ ଆମେ କିଛି କାମ କରିବା, ସେଇଟା ହିଁ ସବୁଠୁ ବଡ଼ କଥା। ଓଡ଼ିଶା ଲୋକଙ୍କ ହିତରେ ଆସିବା ଦରକାର, ଓଡ଼ିଶା ଲୋକମାନେ ବେନିଫିଟ୍ ପାଇବା ଦରକାର। ଦଳ ତ କଥା, ଦଳ ପାଇଁ କ'ଣ କରାଯିବ, ଦଳକୁ କେମିତି ସୁଦୃଢ଼ ହେବ, ଦଳ କେମିତି ଜିତିବା, ସେଇଟା କଥା ନୁହଁ। କଥା ହେଉଛି ଓଡ଼ିଶାର ଡେଭଲପମେଣ୍ଟ କେମିତି ହେଇପାରିବ, ଓଡ଼ିଶାରେ କେମିତି ବେକାରୀ ସମସ୍ୟା ଦୂରୀକରଣ ହେଇପାରିବ, ଏଇଟା ହିଁ ସବୁଠୁ ବଡ଼ କଥା। ଦର୍ଶକ, ଏଇଠି କୁହାଯାଇପାରେ ଭିକେ ପାଣ୍ଡିଆନକୁ ଯେତେବେଳେ ସିଏ ବିଜେଡ଼ିରେ ଶପଥ ପାଠ ନେଲେ, ଆଇଏଏସ୍ ଥିଲେ, ସେଠୁ ଭଲେଣ୍ଟାରୀ ରିଟାୟାରମେଣ୍ଟ।